ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ମଙ୍ଗଳ ମନାସି ସ୍ତ୍ରୀ ରଖିଛି ବ୍ରତ। ଏଥିପାଇଁ ବିଭିନ୍ନ ମନ୍ଦିରରେ ସଧବା ମହିଳାଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଥାଳିରେ ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଫଳମୂଳ ଧରି ପୂଜା ପାଇଁ ପହଞ୍ଚି ଯାଇଥିଲେ ମହିଳାମାନେ।
ଦୀର୍ଘଜୀବୀ ହେବେ ସ୍ୱାମୀ, ପତି ପରମେଶ୍ୱର ସୁସ୍ଥ ରହିବେ, ଏଥିପାଇଁ ବ୍ରତ ରଖିଛି ସ୍ତ୍ରୀ। ନୂଆ ଲୁଗା, ଶଙ୍ଖା, ସିନ୍ଦୁର, ଅଳତା, ଫଳ ଥାଳିରେ ରଖି ଚଉରା ମୂଳେ ପୂଜା କରିଛନ୍ତି ମହିଳାମାନେ। ସାବିତ୍ରୀ ପାଇଁ ମନ୍ଦିରରେ ପାଦ ପକାଇବାକୁ ଜାଗା ନାହିଁ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପାଖେ ନାହିଁ ନଥିବା ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଥିଲା। ଧାଡ଼ିରେ ଅପେକ୍ଷା କରି ମାଙ୍କ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ମୁତୟନ ହୋଇଥିଲେ 2 ପ୍ଲାଟୁନ୍ ପୋଲିସ ଫୋର୍ସ।
ନାରୀ ପାଇଁ ସାବିତ୍ରୀ ବ୍ରତ ସବୁଠୁ ମାନେ ସୌଭାଗ୍ୟର କଥା। ଆଉ ସେଇମାନେ ଯେଉଁ 2 ବର୍ଷ ହେଲା ମନ୍ଦିର ଆମେ ଆସିପାରୁନଥିଲୁ, ସେଥିପାଇଁ ବହୁତ ଦୁଃଖ କଷ୍ଟରେ ରହୁଥିଲୁ। ଏଥର କିନ୍ତୁ ମନ୍ଦିର ଆସିଛୁ, ଦର୍ଶନ କରୁଛୁ, ବହୁତ ଖୁସି ଲାଗୁଛି।
ଆଜି ସାବିତ୍ରୀ ଅମାବାସ୍ୟା ପାଇଁ ଭକ୍ତମାନେ ବା ଶ୍ରଦ୍ଧାଳୁମାନଙ୍କର ବହୁତ ଭିଡ଼ ଲାଗି ରହିଛି। ତେଣୁ ଗୁଳୁଗୁଳୁକୁ ଆଖି ଆଗରେ ରଖିକି ଗରମକୁ ଆମର ଏଠି ଷ୍ଟାଣ୍ଡ ଫ୍ୟାନ୍ ବ୍ୟବସ୍ଥା କରାଯାଇଛି, ଆଉ କିଛି ଜାଗାରେ ଜଳଛତ୍ର ବ୍ୟବସ୍ଥା କରାଯାଇଛି, ପାନୀୟ ଜଳ ବିତରଣ କରାଯାଉଛି। ତା ଛଡ଼ା ଆମର ଏଠି ଉପରେ ଆପଣ ଦେଖିବେ ତା ପାଲ ବି ବନ୍ଧାଯାଇଛି, ଆଉ ଲୋକମାନେ ବି ଯେମିତି ଶାନ୍ତି ଶୃଙ୍ଖଳାର ସହିତ ଆସିକି ମାଙ୍କର ଦର୍ଶନ କରି ପୂଜା କରି ଯାଇପାରିବେ, ସେଥିପାଇଁ ଆମର ସଫିସିଏଣ୍ଟ ପୋଲିସ ଫୋର୍ସ ବି ମୁତୟନ କରାଯାଉଛି।
ସେପଟେ ଗୁରୁଙ୍କ ପାଇଁ ସିନ୍ଦୁର ଅଳତା ପିନ୍ଧି ସାବିତ୍ରୀ ପାଳିଲେ କିନ୍ନର। ଏ ଦୃଶ୍ୟ ହେଉଛି ଭଦ୍ରକ ଚରମ୍ପାର। ନିର୍ଜଳା ଉପବାସ କରି ନୂଆ ଲୁଗା ପିନ୍ଧି ପୂଜାରେ ବସନ୍ତି କିନ୍ନରମାନେ। ମା ସାବିତ୍ରୀଙ୍କ ପୂଜା ହୋମ ପରେ କିନ୍ନରମାନେ ହୁଳହୁଳି ପକାଇ ଗୁରୁଙ୍କ ପାଦ ଧୋଇ ବନ୍ଦାପନା କରନ୍ତି। କିନ୍ନରଙ୍କ ମଥାରେ ସିନ୍ଦୁର ଦେଇଥାନ୍ତି ଗୁରୁ।
କିଏ ନାରୀ ହେଇ ସ୍ୱାମୀ ପାଇଁ ପୂଜା କରନ୍ତି, ମୋ ଶିଷ୍ୟମାନେ ଗୁରୁ ପାଇଁ ପୂଜା କରୁଛନ୍ତି। ନିଷ୍ଠାର ସହିତ ଖୁବ୍ ଭଲ ଭାବରେ ପୂଜା କରୁଛନ୍ତି, ମାନ ଯାନ କରୁଛନ୍ତି। ଠାକୁରଙ୍କ ପାଇଁ ଖୁବ୍ ଇଏ ଦାନ ଧର୍ମ ବି କରୁଛନ୍ତି। ସବୁକିଛି ପିଲାମାନେ ମୋର ସବୁ କରୁଛନ୍ତି।
ଆମର ସାବିତ୍ରୀ ବ୍ରତ ସ୍ୱାମୀ ସ୍ତ୍ରୀ ସ୍ୱାମୀ ପାଇଁ ପୂଜା କରେ, କିନ୍ତୁ ଏଙ୍କର ଅଲଗା ସିଷ୍ଟମ୍ ପୂଜା କରାଯାଏ। କ'ଣ ପୂଜା କରାଯାଏ? ଏଙ୍କର ଶିଷ୍ୟ ଗୁରୁଙ୍କ ପୂଜା କରାଯାଏ। ରୀତି ଆମର ଯେମିତି ଓଡ଼ିଆ ଧର୍ମ, ସନାତନ ଧର୍ମର ଯେମିତି ସ୍ୱାମୀ ସ୍ତ୍ରୀ ସ୍ୱାମୀ ପାଇଁ ପୂଜା କରେ, ଏଙ୍କର ଶିଷ୍ୟ ଗୁରୁ ପାଇଁ ସେମିତି ପୂଜା କରେ।
ଆଉ ଗୋଟେ ସ୍ତ୍ରୀ ତା ସ୍ୱାମୀର ଦୀର୍ଘାୟୁ କାମନା କରିକି ତାର ସାବିତ୍ରୀ ବ୍ରତ କରେ। ସେମିତି ଆମର ଗୋଟେ ପରମ୍ପରା ଅଛି କି ଶିଷ୍ୟମାନେ ଗୁରୁମାନଙ୍କ ପାଇଁ ସାବିତ୍ରୀ କରନ୍ତି, ତାଙ୍କ ଦୀର୍ଘାୟୁ କାମନା କରିକି। ମୁଁ ବି ମୋ ଗୁରୁ ପାଇଁ କରୁଛି, ଆଉ ଯେହେତୁ ମୋର ସ୍ୱାମୀ ଅଛନ୍ତି, ସ୍ୱାମୀଙ୍କ ପାଇଁ ବି କରୁଛି।
କରୋନା କଟକଣା ଆଉ ନାହିଁ। ସମସ୍ତେ ଏକାଠି ହୋଇ ମନ୍ଦିର ଯାଇ ପୂଜାର୍ଚ୍ଚନା କରିବା ସହ ସ୍ୱାମୀ ଏବଂ ପରିବାରର ମଙ୍ଗଳ ମନାସିଛନ୍ତି ସାବିତ୍ରୀ ଅବସରରେ। ଭଦ୍ରକରୁ ଅଜୟ ପଣ୍ଡା, ଯାଜପୁରରୁ ଜ୍ୟୋତିସ୍ମିତା ନାୟକ ଏବଂ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।